ଆଗକୁ ବର୍ଷା ଦିନ। ବର୍ଷା ଦିନେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସମ୍ବଲପୁର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ କର୍ମଚାରୀମାନେ ବିଭିନ୍ନ କୌଶଳକୁ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା।
ବର୍ଷା ଦିନେ ସମ୍ବଲପୁର ସହରରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିପର୍ଯ୍ୟୟ ପରିଚାଳନା ମକ୍ ଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆସ୍କା ଲାଇଟ୍ କିପରି କାମ କରିଥାଏ, ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କମ୍ ସମୟ ମଧ୍ୟରେ କିପରି ସଫା କରାଯାଇଥାଏ, ତାର ବିଭିନ୍ନ ପ୍ରକାର କୌଶଳ ଦେଖାଇଛନ୍ତି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ। କୋଠାର ଉପର ମହଲାରେ ନିଆଁ ଲାଗିଲେ ନିଆଁ ଭିତରୁ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାର ରୋମାଞ୍ଚକର ଡେମୋ ଦେଖାଇଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ର କର୍ମଚାରୀ।
କୌଣସି ସାଇକ୍ଲୋନ୍, ଫ୍ଲଡ୍ କି ନର୍ମାଲ ଟାଇମ୍ସରେ ଆପଣଙ୍କର ନିଆଁ ଲାଗିଗଲେ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ, କୌଣସି ହସ୍ପିଟାଲ କି ଆପାର୍ଟମେଣ୍ଟ କୌଣସି ଜାଗାରେ ନିଆଁ ହେଲେ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ, ହାଇ ରାଇଜ୍ ବିଲ୍ଡିଂରୁ ତଳକୁ କେମିତି ତାଙ୍କୁ ଆଣିବ, ସେଫଲି ଆମେ ନେଇକି ପହଞ୍ଚେଇ ପାରିବା ଆମ୍ବୁଲାନ୍ସରେ କି ରେସ୍କ୍ୟୁ କରିପାରିବା, ସେ ଅନୁସାରେ ତାକୁ ଏଗୁଡ଼ା ସବୁ ଡେମନଷ୍ଟ୍ରେସନ ଗୁଡ଼ା ସବୁ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ ସେମାନେ ଆଜି ପ୍ରଦର୍ଶନ କଲେ।
ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି ଆଉ ଫନି ଆଗରୁ ବି ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କର ଚେୟାରମ୍ୟାନସିପ୍ରେ। ଆଉ ଏଇଟା ଖାଲି ପ୍ରଥମ ଥର ନୁହେଁ, ସମ୍ବଲପୁର ଜିଲ୍ଲା ବହୁତ ଥର ଫ୍ଲଡ୍ ଫେସ୍ କରିଛି ଏବଂ proper relief and rescue operations ହେଇଛି। ମୁଁ ଆଶା କରିବି ଏଥର ବେଶୀ କିଛି କ୍ୟାଜୁଆଲିଟି ନ ହଉ ଆଣ୍ଡ ସବୁ ଜିନିଷ ଭଲ ଭାବରେ ସମ୍ପୂର୍ଣ୍ଣ ହେବ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାଗତ ମକଡ୍ରିଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଅଗ୍ନିକାଣ୍ଡ ଘଟିଲେ ଛାତ୍ରଛାତ୍ରୀମାନେ କିପରି ନିଜକୁ ରକ୍ଷା କରିପାରିବେ, ସେ ନେଇ ତାଲିମ ଦିଆଯାଇଛି।
ଯେତେବେଳେ ନିଆଁ ଜଳି ଯାଇଥିଲା, ହଠାତ୍ କେମିତି ତାକୁ ଉଦ୍ଧାର କରିପାରିବେ, ତାହା ଆଜି ଆମେ ଶିଖିଲୁ। ଆଜି ଓଡ଼ିଶା ଅଗ୍ନିଶମ ବିଭାଗ ଯେଉଁ ଆସିଥିଲେ, ଆମକୁ ବହୁତ କିଛି ଶିଖାଇଦେଲେ। ଯେମିତି ଦୁଇ ବିଲ୍ଡିଂ, ଦୁଇ ଫ୍ଲାଟ୍ ଉପରେ ନିଆଁ ଜଳିଥିଲେ ତଳକୁ ଉତରାଇବା ପାଇଁ ସିଟ୍ ବେଲ୍ଟ, ଯଦି ଗୋଟେ ଗର୍ଭବତୀ ମହିଳା ବା ଖାଲି ମହିଳା ଗୋଟେ ଯଦି ସେ ଉପରେ ଥିବ, ତାକୁ ଉଦ୍ଧାର କରିବା ପାଇଁ ନିକି ବେଲ୍ଟ ଗୋଟେ, ସେମିତି ଦୁଇ ତିନିଟା ଶିଖିଲୁ।
ଡିଜାଷ୍ଟର ଦିବସରେ ପ୍ରଥମେ ଆମେ ବନ୍ୟା ଓ ବାତ୍ୟା ସମ୍ବନ୍ଧରେ ପାୱାର ସର ଡେମୋ ଦେଖେଇଥିଲୁ। କିଭଳି ଭାବରେ ରାସ୍ତାରେ ଯଦି ଗଛ ପଡ଼ିଯାଇଥାଏ, ସେମାନଙ୍କୁ କିନ୍ତୁ ଅଲଗା କରିଦେଇଥିଲୁ। ଯଦି ବିଦ୍ୟୁତ ସରବରାହ ବନ୍ଦ ଥାଏ ସମୟରେ ଆମର ଆସ୍କା ଲାଇଟ୍ ମଧ୍ୟ ସେଠାରେ ଲଗାଇ ବିଦ୍ୟୁତ କେମିତି ଆଲୋକର ସୁବନ୍ଦୋବସ୍ତ କରାଯିବ, ତାହାର ମଧ୍ୟ ଡେମୋ ଦେଖେଇଥିଲୁ। ଓ କୌଣସି ଉଚ୍ଚ ଅଟ୍ଟାଳିକାରେ ଯଦି ଲୋକମାନେ ଆମର ରହିଯାଇଥାନ୍ତି, ସେଥିମଧ୍ୟରୁ ଆମେ କିଭଳି ଭାବରେ ଲୋକମାନଙ୍କୁ fireman lift, pick back, pick reverse ଓ ଚେୟାର not ଏଭଳି ମାଧ୍ୟମରେ ସବୁ ରେସ୍କ୍ୟୁ ଗୁଡ଼ିକୁ ଆମେ ଦେଖେଇଥିଲୁ।
ବର୍ଷା ଆସିବା ପୂର୍ବରୁ ସାଧାରଣ ଜନତାଙ୍କୁ ସଚେତନ କରାଇବା ସହ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ସଜାଗ କରିବା ଉଦ୍ଦେଶ୍ୟରେ ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।